ଚକ୍ଷୁଦାନ ପାଏ।
ଯଥା।
ଛୋଟା ଚରଣ ଦାନ ପାଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
Hello friends, welcome to blog. ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଯେହେତୁ ଛୋଟ ବାବୁଟା ଅଛି, ଆର କେୟାର ନେବାର ବିଜି, ତ ଆଉ ବ୍ଲଗ୍ ହିଁ କିଛି କରୁନି, ଆଉ ଇଚ୍ଛା ବି ସେତେ ହେଉନି, କରୁନି ସେଥିପାଇଁ। ତ ଆଜି ଆମ ଘର ପାଖରେ ଦଣ୍ଡ ନାଚ ହେଉଛି, ମୁଁ ଦେଖିବାକୁ ଯିବି ବୋଲି ଭାବୁଛି, କିନ୍ତୁ ଆ ଯୋଗୁଁ ଦେଖିବାକୁ ଯିବିନି। ଟିକେ ଟିକେ ଭିଡ଼ିଓସ୍ ନେବି, ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
ହାତରେ ପଇଯିବ ଯେ।
ପଡ଼େ ଉଙ୍କୁଣି କେତେଟା ବାହାରିବ ଦେଖିବା।
ହଁ।
ହୁଁ। କୋଉଠି ଏମିତି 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 କରେ। ହୁଁ, ଚାରିଆଡ଼େ।
ବିସ୍କୁଟ ମାଗିବ ହେଲା।
ଆରେ ତ ବିସ୍କେଟ ଆଣିଲୁ କାହିଁ? ହ୍ୟାପି ହ୍ୟାପି ବିସ୍କେଟ ଆଣିଲୁ।
ଖାଇଦେଲା।
ମତେ
ମାଲିସ କରେ ଦର୍ଶନ।
ଭଲ ଭାବରେ ସଫା କର। ହେ ଋଷିପୁତ୍ରେ, ପାଟ ଅଗଣା ସଫା ହୋଇଗଲା? ହୋଇଗଲା।
ହୋଇଗଲା।
ମଣିମାଙ୍କ ଠାରେ ତୁମେ ସବୁ ଦ୍ରୋହ କାମ ଅର୍ଜିଲ। ଏଣୁ ମଣିମାଙ୍କର ହୁକୁମ ହେଉଛି ନାକବାଳ ଧରିକିରି ଠିଆ ହୁଅ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ନାକବାଳ ଛାଡ଼ିକିରି ମୁଣ୍ଡିଆ ମାର।
ମା ଟିକେ ହୁଳହୁଳି ଦିଅ।
ହ୍ୟାଲୋ, ହେ ଋଷିପୁତ୍ରେ, ଆସିଲେ ଈଶ୍ୱର, ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅପୁତ୍ରିକ ପୁତ୍ର ପାଏ।
ଯଥା।
ନିଧନୀ ଧନବାନ ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଛୋଟା ଚରଣ ଦାନ ପାଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଯାହା ମନରେ ଯାହା ବାଞ୍ଛା ଥାଏ, ତାହା ସିଦ୍ଧି ହୁଏ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହୋଇଛି।
ମାତା ହୁଳାହୁଳି ଦିଅନ୍ତୁ।
ହରେ ବାଲା।
ସାହୁକାରେ।
ହଳଦୀ ବଟା ହେଲା କିରେ?
ହଳଦୀ ବଟା ହେଇଛି ଯେ ହଳଦୀ ଆହୁରି କଣ ଭଲ ଭାବରେ ଛିଡ଼ିଛି କି? ହଳଦୀ ପୁରା ପଲିସି ହେଇନି।
ପଲିସି।
କାହିଁକି ହେଲେ ସେ ଗୋଟାକୁ ଆଉ ଇଏକୁ ସବୁ ସେଟିଂ ହଉନି ଶିଳୁକୁ।
ଶିଳକୁ ଗୁଡ଼ାକୁ ହଉନି?
ହଁ।
କଣ ଅସୁବିଧା ହଉଛି?
ଦେଖୁନ, ସବୁ ଦି ଦି ଫାଳିଆ ହେଇଯାଇଛି ଆଉ। ସବୁ ଦି ଫଡ଼ା ଲେଖା ହେଇଯାଇଛି।
ରାତ୍ର ବତରେଇଥିଲ?
ହଁ, ରାତିରେ ବତରେଇଥିଲୁ।
ବତରା ହେଇଥିଲା?
ହେଲେ ଗୋଟାକୁ ଆଉ ତାକୁ ସମାନ ଧରୁନି ଶିଳ।
ଗୋଟେ କାମ କର।
ହଁ।
ଏଇଟା ଆଉ ଥରେ ଇଆଡୁ ଗଡ଼େଇ ଦିଅ। ଶିଳାଟା ଇଆଡୁ ଗୋଡ଼େଇ ଦେଲେ ଯାହା ଯୋଉ ଖଦା ଅଛି, ଖଦରା ଅଛି, ଏକାଥରେ ପଲିସି ହେଇଯିବ।
ଯାହା ଖଦା ଅଛି ସବୁ ପଲିସି ହେଇଯିବ।
ଆଉ ଥରେ ଇଆଡୁ ଗଡ଼। ଅବଲ।
ସାହୁକାରେ।
କଣ ଶିଳ ଗୁଡା ସମାନେ ଗଡୁନି ରେ?
ମୋଟା ଶିଳ ହଉନି ତ। ଟିକେ ବଡ ଶିଳ ହେଇତା ହେଲେ କହିଲେ ଭଲ ଭାବରେ ପେଶି ହେଇତା। ଏବେ ମଧ୍ୟ ପଲିସ ପଳେଇ ଆଇଛି ଯେ।
ହେଇଛି?
ହଁ।
କାଇଁ ଆଣିଲୁ, ଦେଖିଲୁ।
ଦେଖୁନ ଟିକେ।
ଦେଖିବି କିରେ ମୁଁ?
ମରିଗଲି।
ଆରେ ତୋର ଆଖିକି ଆଉ ଦେଖୁନୁ, ଦେଖୁଛୁ କଲର କେମିତି ଆସିଛି?
ଆଉ କଲର କେମିତି ଅଛି ହେଲେ ତ ମୁଁ ଦେଖୁଥିଲି। ସେଥିପାଇଁ ତମ ଗାଲରେ ଟିକେ ନଗୁଥିଲି।
ଏଇଟା ମହାମାଇ ମା ଶ୍ୟାମାକାଳୀଙ୍କ ପାଇଁ ବଟା ହେଇଛି ହଳଦୀଟା।
ଏ ହଳଦୀ ବଟା ହେଇଛି?
ହଁ।
କାଳୀଙ୍କ ପାଇଁ।
ନେଇକିରି ଏଇଟା ରଖିଦେ ସେ ଗନ୍ତା ଘରେ।
ହଁ, ହଉ।
ଗନ୍ତା ଘରେ ହଳଦୀଟା ରଖିଦେ। ହେ ଋଷିପୁତ୍ରେ, ହଳଦୀ ବଟା ହୋଇଗଲା। ଉଠ, ମଣିମାଙ୍କର ପାଦ ତଳେ ମୁଣ୍ଡିଆ ମାର।
ଆସିଲେ ଈଶ୍ୱର, ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର।
ଦେଖେ, ମୁଣ୍ଡ ବଜେଇ ଦେଲା। ଦଣ୍ଡ ନାଚ ଦେଖୁଛୁ କିଲେ ନାନୁ? ନାନୁ, ଓଇ ଓଇ, ଅନେଇ ପାରୁନି ସେ। ଆଛେ ଆଛେ। କଣ କରୁଛୁ ନାନୁ? ନାନୁ ପାଟିଟା ଗୁଜା କରିଦେଇଛି। କଣ କରୁଛୁ? ଛି ମା, ଗନ୍ଧିଆ। ସେ ଭିତରକୁ ଗଲୁ କି? ଡ୍ୟାନ୍ସ ଦେଖିଲୁ?
ରୁଦ୍ରମଣିଙ୍କୁ ଏକ ଡାକେ ହନୁମାନ, ଦୁଇ ଡାକେ କଟୁଆଳ, ପିଟିଲା ଦକ୍ଷିଣ ଦ୍ୱାର, କାଳୀ କଳା ରୁଦ୍ରମଣିକି ବଜୟ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ରଡ଼, କାଳୀ କଳା ରୁଦ୍ରମଣିକି ବଜୟ। କାଳୀ କଳା ରୁଦ୍ରମଣିକୁ ବଜୟ। କାଳୀ କଳା ରୁଦ୍ରମଣିକୁ ବଜୟ। କାଳୀ କଳା ରୁଦ୍ରମଣିକୁ ବଜୟ।